ଭାରୀ, ହେଭି ଏବଂ ହାଲୁକା, ଲାଇଟ୍ ଜିନିଷଗୁଡ଼ିକୁ ଚିହ୍ନିବା।
ହ୍ୟାଲୋ ପିଲାମାନେ, ମୁଁ ହେଉଛି ସୁଆ। ଏହି ପାଠକୁ ତୁମକୁ ସ୍ୱାଗତ। ଆସ ଦେଖିବା ଏହି ପାଠରେ ଆମେ କ'ଣ ଦେଖିବା। ଭାରୀ, ହେଭି ଏବଂ ହାଲୁକା, ଲାଇଟ୍ ଜିନିଷଗୁଡ଼ିକୁ ଚିହ୍ନିବା। ଆଜି ଛୋଟୁ ଆଉ ତା ମା ପାର୍କକୁ ଖେଳିବାକୁ ଆସିଛନ୍ତି। ଛୋଟୁକୁ ଆଜି ସିସରେ ଖେଳିବାର ମନ ଅଛି। ମମି, ଚାଲ ଚାଲ, ଏଥିରେ ଝୁଲିବା। ଛୋଟୁ ପରେ ଯେମିତି ଛୋଟୁର ମା ଦୋଳିରେ ବସେଇଛନ୍ତି, ସେହିପରି ଦୋଳି ତାଙ୍କ ଆଡ଼କୁ ନଇଁ ପଡ଼ିଲା। ମା, ଏ ଦୋଳି ତ ଆପଣଙ୍କ ଆଡ଼କୁ ନଇଁ ପଡ଼ିଛି।
ଛୋଟୁ, ମୁଁ ତୋଠାରୁ ଭାରୀ ଅଟେ, ତେଣୁ ଏହି ଦୋଳି ମୋ ଆଡ଼କୁ ନଇଁଗଲା ଏବଂ ତୁ ମୋ ଠାରୁ ହାଲୁକା ଅଟୁ, ସେଥିପାଇଁ ତୋ ପଟର ଦୋଳି ଶୂନ୍ୟରେ ଅଛି।
ଆଚ୍ଛା ମା, ଏପରି କଥା। ତ ପିଲାମାନେ, ତମେ ଦେଖିଲ, ମା ଛୋଟୁ ଠାରୁ ଭାରୀ ଥିଲେ, ତେଣୁ ତାଙ୍କ ପଟର ଦୋଳି ତଳକୁ ଥିଲା ଏବଂ ଛୋଟୁ ନିଜ ମାଙ୍କ ଠାରୁ ହାଲୁକା ଥିଲା, ତେଣୁ ତା ପଟର ଦୋଳି ଶୂନ୍ୟରେ ରହିଥିଲା। ଆଜି ଛୋଟୁ ପାର୍କରେ ବହୁତ ଖେଳିଲା। ପାର୍କରୁ ଫେରି ଛୋଟୁକୁ ଭୋକ ହେଉଥିଲା। ମା, ମତେ ଭୋକ ହେଉଛି, କିଛି ଖାଇବାକୁ ଦିଅ।
ଛୋଟୁ, ରୋଷେଇ ଘରେ ଗୋଟିଏ ସେଓ ଆଉ ଗୋଟିଏ ତରଭୁଜ ରଖିଛି, ଯାଇକି ନେଇ ଆସ।
ଛୋଟୁ ରୋଷେଇ ଘରକୁ ଯାଇ ସେଓ ବାହାରକୁ ନେଇ ଆସୁଛି। ଏଇ ନିଅ ମା ସେଓ, ଏବେ ମୁଁ ତରଭୁଜ ନେଇ ଆସୁଛି। ଛୋଟୁ ରୋଷେଇ ଘରକୁ ତରଭୁଜ ଆଣିବାକୁ ଯାଉଛି ଏବଂ ଛୋଟୁ ତରଭୁଜ ଉଠେଇବାକୁ ଚେଷ୍ଟା କରୁଛି, କିନ୍ତୁ ତରଭୁଜ ଛୋଟୁ ଉଠେଇ ପାରୁନାହିଁ। ଛୋଟୁ ମାଙ୍କ ପାଖକୁ ଯାଉଛି। ମା, ମୁଁ ତରଭୁଜ ଉଠେଇ ପାରୁନି।
କିଛି କଥା ନାହିଁ ଛୋଟୁ, ସେଓ ତରଭୁଜ ଠାରୁ ହାଲକା ଅଟେ, ତେଣୁ ତୁମେ ତାକୁ ଉଠେଇ ପାରିଲ। କିନ୍ତୁ ତରଭୁଜ ସେଓ ଠାରୁ ଭାରୀ ଅଟେ, ତେଣୁ ତାହା ତୁମେ ଉଠେଇ ପାରିଲ ନାହିଁ।
ଆଚ୍ଛା ମା। ତେବେ ପିଲାମାନେ, ତୁମେ ଦେଖିଲ, ଛୋଟୁ ସେଓ ଉଠାଇଲା କାରଣ ସେଓ ହାଲକା ଥିଲା, କିନ୍ତୁ ସେ ତରଭୁଜକୁ ଉଠେଇ ପାରିଲା ନାହିଁ କାରଣ ତାହା ଭାରୀ ଥିଲା। ଏହାର ଅର୍ଥ ସମସ୍ତ ଜିନିଷର କିଛି ଓଜନ ଥାଏ, କିଛି ହାଲୁକା ଥାନ୍ତି ଆଉ କିଛି ଭାରୀ। ତାହେଲେ ପିଲାମାନେ, ଆଜି ପାଇଁ ବାସ୍ ଏତିକି। ଏଇ ଭିଡିଓରେ ତମେମାନେ ଦେଖିଲ ଆମେ ଭାରୀ ଏବଂ ହାଲକା ଜିନିଷ ଗୁଡ଼ିକୁ କେମିତି ଚିହ୍ନିବା। ପରବର୍ତ୍ତୀ ଭିଡିଓରେ ଆମେ ଦେଖିବା ସବୁଠାରୁ ଭାରୀ ଏବଂ ସବୁଠାରୁ ହାଲୁକା ଜିନିଷ ଗୁଡ଼ିକୁ ଚିହ୍ନିବା। ସେ ପର୍ଯ୍ୟନ୍ତ ବାଏ ବାଏ ପିଲାମାନେ।